ପ୍ୟାରିସ ଅଲିମ୍ପିକ୍ସରେ ଆତଙ୍କବାଦୀ ଭୟ, ପଣବନ୍ଦୀ ଓ ବିସ୍ଫୋରଣ ନେଇ ଗୁଇନ୍ଦା ସୂଚନା। ହେଲେ କାହିଁକି ଅଲିମ୍ପିକ୍ସକୁ ଆତଙ୍କୀ ଭୟ? କାହିଁକି ଆଇଏସ୍ଆଇଏସ୍ କରିବ ଆତ୍ମଘାତୀ ଆକ୍ରମଣ? ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ 2024। ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଲିମ୍ପିକ୍ସର ସୁରକ୍ଷା ଫ୍ରାନ୍ସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଅଲିମ୍ପିକ୍ସ ପାଇଁ ପ୍ୟାରିସରେ ଖେଳାଳିଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ସେପଟେ କୁହାଯାଉଛି କି ପାରା ଅଲିମ୍ପିକ୍ସ ଉପରେ ହୋଇପାରେ ଆତ୍ମଘାତୀ ଆକ୍ରମଣ। କାରଣ 2023ରୁ ଆରମ୍ଭ ହୋଇଥିବା ଇସ୍ରାଏଲ ହମାସ ଯୁଦ୍ଧ ବିଶ୍ୱ ଉପରେ ଚାପ ପକାଇବାକୁ ଆକ୍ରମଣ କରିପାରେ ଆତଙ୍କବାଦୀ ସଂଗଠନ। ତେବେ ହମାସ ଇସ୍ରାଏଲକୁ ସମର୍ଥନ କରୁଥିବା ପାଶ୍ଚାତ୍ୟ ଦେଶ ମଧ୍ୟରେ ହମାସ ରାଗ ୟୁରୋପରେ ଆଣ୍ଟି ଇସଲାମିକ ପ୍ରବେଶ। ଅନ୍ୟପକ୍ଷରେ ଅଲିମ୍ପିକ୍ ଆରମ୍ଭ ହେବାର ଦିନକ ପୂର୍ବରୁ ଜଣେ ରୁଷିଆ ସନ୍ଦିଗ୍ଧ ଗିରଫ ହେବା ପରେ ଆତଙ୍କବାଦୀ ଆକ୍ରମଣର ଭୟ ବଢ଼ିବାରେ ଲାଗିଛି। ପ୍ରତିଯୋଗିତାରେ ବାଧା ସୃଷ୍ଟି କରିବାକୁ ଯୋଜନା କରୁଥିବା ଅଭିଯୋଗରେ ରୁଷିଆର 40 ବର୍ଷୀୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଫ୍ରାନ୍ସ ପୋଲିସ। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଟକଣା ଲଗାଇବାରୁ ରୁଷ କିଛି ବଡ଼ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ପ୍ୟାରିସ ଅଲିମ୍ପିକ୍ସରେ ଆକ୍ରମଣ କରି ବିଶ୍ୱର ନିଜର ସ୍ଥିତି ଜାହିର କରିବାକୁ ଚାହୁଁଥିବା ଆତଙ୍କବାଦୀ ସଂଗଠନ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଆତଙ୍କବାଦୀମାନେ ପଣବନ୍ଦୀ, ଆତ୍ମଘାତୀ ବିସ୍ଫୋରଣ, ବଡ଼ ଧରଣର ବୋମା ବିସ୍ଫୋରଣ କରିବାର ଆଶଙ୍କା ରହିଛି। ଏଥିସହିତ ଆତଙ୍କବାଦୀ ସଂଗଠନ ଅଲିମ୍ପିକ୍ସରେ ବାଧା ସୃଷ୍ଟି କରିବାକୁ ବଡ଼ ଧରଣର ସାଇବର ଆକ୍ରମଣ ମଧ୍ୟ କରିପାରନ୍ତି ବୋଲି କୁହାଯାଉଛି। ଅଲିମ୍ପିକ୍ସ ପାଇଁ ବିଶ୍ୱର ଅଧିକାଂଶ ଦେଶରେ ଖେଳାଳିଙ୍କ ସଂଖ୍ୟା, ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ୟାରିସରେ ଅଛନ୍ତି। ଏପରି ସ୍ଥିତିରେ ସୁରକ୍ଷାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିବାରେ ଲାଗିଛି। 2017ରେ ଅଲିମ୍ପିକ୍ସ ଆୟୋଜନ କରିବାକୁ ଚାହୁଁଥିଲା ଫ୍ରାନ୍ସ। କିନ୍ତୁ 2015ରେ ପ୍ୟାରିସରେ ଆତଙ୍କବାଦୀ ଆକ୍ରମଣରେ 130 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଫ୍ରାନ୍ସକୁ ଅଲିମ୍ପିକ୍ସ ଆୟୋଜନ କରିବାକୁ ଦିଆଯାଇନଥିଲା। ଏବେ ଭୟ ଭିତରେ କଡ଼ା ସୁରକ୍ଷା ମଧ୍ୟରେ ପ୍ୟାରିସରେ ଅଲିମ୍ପିକ୍ସ ଆରମ୍ଭ ହୋଇଛି। Bureau report, Odisha sports.